Welcome to Dolly Odia Kitchen. ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ପନିର ସାହି ମସଲା। ପ୍ରଥମେ ଆମେ ମସଲା ବନେଇବା। ସେଥିପାଇଁ ମୁଁ ଗୋଟେ ତାୱା ନେଇଛି। ତାୱା ଟିକେ ଗରମ ହେଲା ପରେ ଆମେ ଗୋଟେ ଚାମଚ ରିଫାଇନ୍ ତେଲ ଦେବା। ତେଲ ଟିକେ ଗରମ ହେଲା ପରେ ମୁଁ 3ଟି ପିଆଜ କାଟିକି ରଖିଛି, ତାକୁ ଆଡ଼୍ କରିବା। ପିଆଜ ଦେଇସାରିବା ପରେ ତାକୁ ଟିକେ ନାଡ଼ି ଦେବା ତେଲରେ। ଏବେ ଦେବା ଅଦା ରସୁଣ। ଅଦା ମୁଁ 1 ଇଞ୍ଚ ନେଇଛି, ଛୋଟ ଛୋଟ କରି କାଟି ଦେଇଛି। ରସୁଣ ମୁଁ 15ରୁ 20ଟି ନେଇଛି। କାଜୁ ମଧ୍ୟ ମୁଁ 15ରୁ 20ଟି ନେଇଛି। 2 ଚାମଚ ଚାରୁମଗଜ ନେଇଛି। ସବୁ ମସଲାକୁ ଭଲ ଭାବରେ ମିଶାଇ ଦେବା। ତାପରେ ଆମେ ଦେବା 1 କପ୍ ପାଣି। ପାଣି ଦେଇ ମସଲାକୁ ପାଣି ସହିତ ମିଶାଇ ଦେବା। ଏବେ ଆମେ 5 ମିନିଟ୍ ପାଇଁ କଭର୍ କରିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମର 5 ମିନିଟ୍ ହେଇସାରିଛି। ଦେଖନ୍ତୁ, ପାଣି ସବୁ ଟାଣି ନେଇଛି, ମସଲା ମଧ୍ୟ ଶୁଖିଯାଇଛି। ତାକୁ କିଛି ସମୟ ପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଗ୍ରାଇଣ୍ଡର ଜାର୍ ଆଣି ସବୁ ମସଲାକୁ ଦେଇ ଗୋଟେ ଫାଇନ୍ ପେଷ୍ଟ ବନେଇବା। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲା। ମସଲାରେ ଆଦୌ ପାଣି ଦେବେନି, ସେମିତି ଗ୍ରାଇଣ୍ଡ କରିବେ। ଏମିତି ଚିକଣ ଚିକଣ ଖଦଡ଼ା ରଖିବେନି। ଏବେ ଆମେ ପନିରକୁ କାଟିବା। ପନିର ମୋର ଏଠି 400 ଗ୍ରାମ ଅଛି, ଆପଣ ଆପଣଙ୍କ ହିସାବରେ ନେଇପାରିବେ। ପନିରକୁ ମୁଁ ସ୍କୋୟାର ସ୍କୋୟାର ସବୁ କାଟି ଦେଇଛି। ଏବେ ଆମେ ପନିରକୁ ଭାଜିବା ପାଇଁ ଗୋଟେ ତାୱା ନେବା। ତାୱାରେ ମୁଁ 2 ଚାମଚ ବଟର୍ ଦେଇଛି। ବଟର୍କୁ ଭଲ ଭାବରେ ଟିକେ ମିଶାଇ ଦେବା। ବଟର୍ ପୁରା ମିଶିଗଲା ପରେ ଏବେ ଆମେ ଦେବା ପନିର। ପନିରକୁ ଏକା ସାଙ୍ଗରେ ସବୁ ଦେବେନି, ଅଳ୍ପ ଅଳ୍ପ ଦେବେ, ନହେଲେ ପନିର ଭାଙ୍ଗିଯିବ, ନାଡ଼ି ହେବ ନାହିଁ। ତାୱାରେ ଯେତିକି ଜାଗା ଧରିବ ସେତିକି ଦେବେ। ଦୁଇଥର ଭାଜିବେ, ଏକାଥରେ ଦେବେନି। ଦେଖନ୍ତୁ, ମୋର ଯେତିକି ଧରିଛି ମୁଁ ସେତିକି ଦେଇଛି, ଆଉ ଯେତିକି ରହିଲା ମୁଁ ଆଉ ଥରେ ଭାଜିବି। ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ରେଡ଼୍ ହେଇଗଲାଣି। ଆମେ ଆସ୍ତେ ଆସ୍ତେ ସବୁ ପନିରକୁ ଆମେ ଏମିତି ଓଲଟାଇ ଦେବା। ବେଶୀ ଭାଜିବାନି, ଅଳ୍ପ ହାଲକା ହାଲକା ଭାଜିବା। ଦେଖନ୍ତୁ, ପନିର ଆମର ପୁରା ଭାଜି ହେଇଗଲାଣି, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍। ପନିରକୁ ଠିକ୍ ଏମିତି ଭାଜିବେ, କଡ଼ା କରିବେନି। ଏବେ ଆମେ ଗୋଟେ କଡ଼େଇ ନେବା। କଡ଼େଇ ଟିକେ ଗରମ ହେଲା ପରେ ମୁଁ ଗୋଟେ ବଡ଼ ସ୍ପୁନ୍ ବଟର୍ ଦେଇଛି। ଏବେ ଆମେ ଦେବା ଗୋଟା ଗରମ ମସଲା। ମୁଁ କିଛି ଜିରା ନେଇଛି, 2ଟି ଗୁଜୁରାତି, 2 ଖଣ୍ଡ ଡାଲଚିନି, 3ରୁ 4ଟି ଲବଙ୍ଗ ଆଉ ଗୋଟେ ବଡ଼ ଅଳେଇଚ ନେଇଛି। ମସଲା ଟିକେ ଫୁଟି ହେଇଗଲା ପରେ ଏବେ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଦେବା। ମସଲା କଷିବା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେନି, ସବୁବେଳେ ସ୍ଲୋ ଫ୍ଲେମ୍ରେ ମସଲା କଷିବେ, କାହିଁକି ମସଲାରେ ଆମେ ପାଣି ଦେଇନେ, ନହେଲେ ମସଲା ଗୁଡ଼ିକ ଲାଗିଯିବ। ଏବେ ବଟର୍ ସହିତ ମସଲାକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଶାଇ ଦେବା। ଏବେ ଆମେ ଆଡ଼୍ କରିବା 1 ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। ସବୁ ମସଲାକୁ ଭଲ ଭାବରେ ମିଶାଇ ଦେବା। ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ମସଲାକୁ ନାଡ଼ି ଚାଲିଥିବେ କନଷ୍ଟାଣ୍ଟଲି, ମସଲା ନାଡ଼ିବା ବନ୍ଦ କରିବେନି, ମସଲା ନହେଲେ ଆମର ଲାଗିଯିବ। ଦେଖନ୍ତୁ, ମସଲା ଆମର ପୁରା କଲର୍ ହେଇଗଲା। ଏବେ ଆମେ ଦେବା ହାଫ୍ ଚାମଚ ଗରମ ମସଲା, 2 ଚାମଚ ସାହି ପନିର ମସଲା। ତାକୁ ଭଲ ଭାବରେ ମସଲା ସହିତ ମିଶାଇ ଦେବା। ଏବେ ଆମେ ଦେବା 1 ଚାମଚ କସ୍ତୁରୀ ମେଥି। କସ୍ତୁରୀ ମେଥି ଦେଇସାରିଲା ପରେ ମସଲାକୁ ଆଉ ଟିକେ ଭଲ ଭାବରେ କଷିବା। ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି। ଏବେ ଆମେ ଆଡ଼୍ କରିବା ହାଫ୍ ଚାମଚ ଚିନି। ଚିନି ଆମେ ତରକାରୀର ବାଲାନ୍ସ ପାଇଁ ଦେଉଛେ। ଏବେ ଆମେ ଆଡ଼୍ କରିବା ହାଫ୍ କପ୍ କ୍ଷୀର। କ୍ଷୀରକୁ ମୁଁ ଉଷୁମ କ୍ଷୀର ନେଇଛି, ହାଲକା ଉଷୁମ କରିଛି। କ୍ଷୀରକୁ ଏବେ ମସଲା ସହିତ ମିଶାଇ ଦେବା, ଭଲ ଭାବରେ ନାଡ଼ିଦେବା। କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିବା। ମସଲାକୁ ଆମେ ଏମିତି ଚଲାଉଥିବା, ନହେଲେ ମସଲା ଆମର ଲାଗିଯିବ। ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି, ଟିକେ ଟିକେ ତେଲ ଛାଡ଼ିବା ଆରମ୍ଭ କଲାଣି। ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ମସଲା ଆମର ପୁରା ପୁରା ତେଲ ଛାଡ଼ି ଦେଇଛି। ଏବେ ଆମେ ଦେବା ଗୋଟେ ଛୋଟ ଗ୍ଲାସ୍ ପାଣି। ପାଣିକୁ ମସଲା ସହିତ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ଦେବା ଭାଜିକି ରଖିଥିବା ପନିର। ପନିରକୁ ଦେଇସାରି ମସଲା ସହିତ ଭଲ ଭାବରେ ମିଶାଇ ଦେଇ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା ସ୍ଲୋ ଆଞ୍ଚରେ। ଆଞ୍ଚ ହାଇ ରଖିବେନି। ଦେଖନ୍ତୁ, ମସଲା ଆମର ଫୁଟି ହେଇ ଆସିଲାଣି। ଗୋଟେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ପୁରା ସାହି ପନିର ମସଲା ଆମର ରେଡ଼ି ହେଇଗଲାଣି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।